ରାଜ୍ୟରେ ବଢ଼ିଛି ରାଜସ୍ୱ। କରୋନା କାଳରେ ବଢ଼ିଛି ରାଜ୍ୟର ଆର୍ଥିକ କାର୍ଯ୍ୟକଳାପ। ଜୁନ୍ ସୁଦ୍ଧା ରାଜ୍ୟର ରାଜସ୍ୱ ଆଦାୟରେ 112.5% ବୃଦ୍ଧି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବସ୍ତରୀୟ ବୈଠକର ଆଲୋଚନାରୁ ଏକଥା ଜଣାପଡ଼ିଛି। କୋଭିଡ ଲକଡାଉନ ଏବଂ ସଟ୍ଡାଉନ ସତ୍ତ୍ୱେ ଚଳିତ ବର୍ଷ ଜୁନ୍ ଶେଷ ସୁଦ୍ଧା ରାଜ୍ୟର ରାଜସ୍ୱ ସଂଗ୍ରହ ଏବଂ ବିନିଯୋଗ ବୃଦ୍ଧି ଘଟିଛି। ଗତବର୍ଷ ଜୁନ୍ ସୁଦ୍ଧା ଆଦାୟ ହୋଇଥିଲା 8,307 କୋଟି ରାଜସ୍ୱ। ହେଲେ ଏବର୍ଷ ଜୁନ୍ ସୁଦ୍ଧା ଆଦାୟ ହୋଇଛି 17,657 କୋଟି ଟଙ୍କା। ସେହିପରି ଗତବର୍ଷ ଜୁନ୍ ସୁଦ୍ଧା ଟିକସ ଆୟ ଥିଲା 4,601 କୋଟି ଟଙ୍କା, କିନ୍ତୁ ଏବର୍ଷ ଜୁନ୍ ସୁଦ୍ଧା ଟିକସ ଆଦାୟ ହୋଇଛି 8,036 କୋଟି। ଆର୍ଥିକ ବ୍ୟବସ୍ଥା ପରିଚାଳନା, 5T ବ୍ୟବସ୍ଥାର ପ୍ରୟୋଗ, ଅଧିକ କ୍ରିୟାଶୀଳତା, ଦୂରଦୃଷ୍ଟି ଏବଂ ସ୍ୱଚ୍ଛତା ଯୋଗୁଁ ଅଭିବୃଦ୍ଧି ସମ୍ଭବ ହୋଇପାରିଛି। କୋଭିଡ ସମୟରେ ଅଧିକ ଜୀବିକା ସୃଷ୍ଟିକାରୀ ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ସରକାରୀ ସମ୍ପତ୍ତିର ଡିଜିଟାଲ ପଞ୍ଜିକା ପ୍ରସ୍ତୁତି ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁରେଶ ମହାପାତ୍ର।